ୟେସ୍, ରାଜନାଥ ସିଂ କିଛି ସମୟ ଆଗରୁ ଆଜି ନିଜେ ଡିକ୍ଲେୟାର କରିଛନ୍ତି ଯେ ଭେରି ସୁନ୍ ଗୋଟେ ମିଲିଟାରୀ ରେସ୍ପନ୍ସ କରାଯିବ। ଏତେ କ୍ୟାଣ୍ଡିଡ୍ ମିଲିଟାରୀ ରେସ୍ପନ୍ସର କଥା କେବେ ବି କୁହାଯାଏ ନାହିଁ। ଯେବେ ବି କୌଣସି କଣ୍ଟ୍ରି ଟେରରିଜିମ୍ ଦ୍ୱାରା ଆଫେକ୍ଟେଡ୍ ହେଇଛି, ସେମାନେ ରେପ୍ରିଜାଲ ବା କାଉଣ୍ଟର ମେଜର୍ସ ତ ନିଅନ୍ତି, କିନ୍ତୁ it is never never declared in such clear terms that it would be military nature. ସେଇଥିପାଇଁ ଆପଣ ଯେଉଁ ପ୍ରିଭିୟସ୍ ମୋ ପ୍ରିଭିୟସ୍ ସ୍ପିକରଙ୍କୁ ଯେଉଁ କୋଶ୍ଚିନ୍ ପଚାରୁଥିଲେ ଯେ କାହିଁକି ପାକିସ୍ତାନ ତାର ବାୟୁସେନାକୁ ଆଲର୍ଟ କରିଛି, ଏହାର ଗୋଟେ ଐତିହାସିକ ପୃଷ୍ଠଭୂମି ରହିଛି। ଯେଉଁ ପୁଲୱାମା ଆଟାକ୍ ହେଇଥିଲା ଅନ୍ the army convoy 2019 ମସିହାରେ ଏବଂ ତା ରିଟାଲିଏସନରେ ଯେଉଁ ବାଲାକୋଟ ଷ୍ଟ୍ରାଇକ୍ କରିଥିଲା ଇଣ୍ଡିଆ, that ସେଇଟା ହେଉଛି ଐତିହାସିକ ପୃଷ୍ଠଭୂମି। କାରଣ ବର୍ତ୍ତମାନ ରାଜନାଥ ସିଂ ଯେଉଁଟା କହିଲେ, it was very clear. Rajnath Singh କହିଲେ ଯେ ଆମେ ଖାଲି ଏଇ ପରପେଟ୍ରେଟର୍ସଙ୍କୁ ଖୋଜିବୁନି, ଯେଉଁମାନେ ଆସିକିରି ଗୁଳି କଲେ ସେମାନଙ୍କୁ ଖାଲି ଖୋଜିବୁନି, ତାଙ୍କ ସହିତ ତାଙ୍କ ପଛରେ ପରଦା ପଛରେ ରହିକିରି ସେମାନଙ୍କୁ ଯେଉଁମାନେ ୟୁଜ୍ କରୁଛନ୍ତି ଏବଂ ଭାରତ ବିରୁଦ୍ଧରେ ଏଇଭଳି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଆମେ ସେମାନଙ୍କ ପାଖରେ ବି ପହଞ୍ଚିବୁ। So that means it is an open secret କି ତାଙ୍କ ପଛରେ କିଏ ରହିଛି। ତାଙ୍କ ପଛରେ ରହିଛି ISI, Pakistan ସେନା। ସୋ ଯଦି ଏଇଟା ଆମର ରେସ୍ପନ୍ସ ହୁଏ କି ଆମେ ପାକିସ୍ତାନ ସେନାକୁ ବି ଟାର୍ଗେଟ୍ କରିବୁ, ତାମାନେ ଡେଫିନେଟଲି ପାକିସ୍ତାନ ସେନା needs to take its own measures. ସେଇଥିପାଇଁ ଆପଣ ଦେଖୁଛନ୍ତି ପାକିସ୍ତାନ ତାର ଏୟାରଫୋର୍ସକୁ ଆଲର୍ଟରେ ରଖିଛି, so because they are expecting a military response. ତ ଏଇଟା ହେଲା ଗୋଟେ କଥା। ସେକେଣ୍ଡ ହେଉଛି ଯେ କାହିଁକି ଏଭଳି ଗୋଟେ ରେୟାର ଆଟାକ୍ କରାଗଲା? କାରଣ ଏଇ ଯେଉଁ terrorism in Kashmir is not new. Terrorism in Kashmir is there since 1980, if not prior to that. ତେଣୁ କେବେ ବି ବା after 1980s, 90 ଦଶକ ପରଠାରୁ, ଯେବେଠାରୁ ସେଠି ଇଲେକ୍ସନ୍ କରାଗଲା ତା ପରଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଟୁରିଷ୍ଟମାନଙ୍କୁ ଟାର୍ଗେଟ୍ କରାଯାଉନଥିଲା, because କାଶ୍ମୀରିଜ୍ ଏଇଟା ବୁଝନ୍ତି, ସେମାନେ ଭାରତ ସହିତ ରୁହନ୍ତୁ କି ପାକିସ୍ତାନ ସହିତ ରୁହନ୍ତୁ କି ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, the only way they can survive as an economy, ତାଙ୍କର ଜୀବିକା ନିର୍ବାହ ହେବ only if the tourist come to the valley. ତେଣୁ ସେଇଟାକୁ ସେମାନେ କେବେ ବି ଡିଷ୍ଟର୍ବ କରନ୍ତିନି। ଏଣ୍ଟାୟାର କାଶ୍ମୀର ଭ୍ୟାଲିରେ ଏଇଟା ଗୋଟେ ୟୁନାନିମିଟି ରହିଛି ଯେ ୟୁନାନିମିଟି ଥିଲା ରାଦର I will ସେ କି କେବେ ବି ଟୁରିଷ୍ଟମାନଙ୍କୁ ହର୍ଟ କର ନାହିଁ। Tourist can come from any part of the world. So there this is a basic unanimity was there. But ବର୍ତ୍ତମାନ ଏଇ ଯେଉଁ ଆଟାକ୍ଟା ହେଲା, it is breaking that unanimity. ସେଇଥିପାଇଁ ଆପଣ ଦେଖୁଛନ୍ତି ଫର୍ the first time ଏଇ ଗୋଟେ ଟେରରିଷ୍ଟ ଆଟାକ୍ ପରେ entire Kashmir Valley has been shut down by bandh calls of the Kashmiris themselves. So this is very important. ଏଇ ସେଣ୍ଟିମେଣ୍ଟ ଯେଉଁଟା ଆପଣ କହୁଥିଲେ, this sentiment is very important for me. କିନ୍ତୁ ଯଦି ଏଇଭଳି ଆଟାକ୍କୁ ଯଦି ପ୍ରତିହତ ନ କରାଯାଏ, if they are not deterred in the sense if they are not detected early by intelligence, both human intelligence and in technical intelligence. I think Colonel Mishra is there after a long time. I'm having him as a co-panelist. Great to have you. ତାଙ୍କୁ ପଚାରିବେ ଯେ how this human intelligence and technical intelligence are coordinated with the military units so that effectively we can prevent such attacks. କାରଣ the only way to deal with this is to prevent, because ତାପରେ ଆପଣ କେତେ reprisal measures ନେବେ, that will escalate the situation further, but it will never never be effective in reducing our pain. ତେଣୁ ଆମର ଯଦି ନିଜର ପେନ୍ କମେଇବାକୁ ଅଛି, the only thing that needs to be done and focused is better human and intelligence gathering and coordination and prepare preemptive strikes and preemptive